ଫିଲ୍ଡରେ ପୁଣି ଦାଦା ଦେଖାଇବେ ନିଜର ଦମ୍। ନିଜର କ୍ୟାପ୍ଟେନ୍ସିରେ ଭାରତୀୟ ଟିମ୍କୁ ଶିଖରରେ ପହଞ୍ଚାଇଥିବା ଅଧିନାୟକ ସୌରଭ ଗାଙ୍ଗୁଲି ବିଦେଶୀ ମାଟିରେ ବି ଭାରତକୁ ବିଜୟର ସ୍ୱାଦ ଚଖାଇଛନ୍ତି। ଆଉ ଏବେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଗାଙ୍ଗୁଲି ଚଳିତ ବର୍ଷ ହେବାକୁ ଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପଡ଼ିଆକୁ ଓହ୍ଲାଇବେ। ଗାଙ୍ଗୁଲି 7 ବର୍ଷ ପରେ କ୍ରିକେଟ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଏହି ସୂଚନା ପୂର୍ବତନ ଅଧିନାୟକ ଗାଙ୍ଗୁଲି ନିଜେ ସୋସିଆଲ ମିଡିଆରେ ଦେଇଛନ୍ତି। ଗାଙ୍ଗୁଲି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ସେ ଜିମ୍ରେ ଝାଳ ବୁହାଉଥିବା ଫଟୋ ବି ରହିଛି। ଗାଙ୍ଗୁଲି ନିଜ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି ଯେ ସେ ଏକ ଚ୍ୟାରିଟି ମ୍ୟାଚ୍ କରିବେ, ଯେଉଁଥିରେ ସେ ଫିଲ୍ଡକୁ ଓହ୍ଲାଇଥିବା ନଜର ଆସିବେ। ଗାଙ୍ଗୁଲି କହିଲେ, ସେ ଜଲ୍ଦି ହିଁ ମ୍ୟାଚ୍ ଖେଳୁଥିବା ନଜର ଆସିବେ। ଏହି ମ୍ୟାଚ୍ ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଖେଳାଯିବ। ଗାଙ୍ଗୁଲି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଫଟୋ ସେୟାର କରିବା ସହ ଲେଖନ୍ତି, ଆଜାଦୀର ଅମୃତ ମହୋତ୍ସବ ଉପଲକ୍ଷେ ଏହି ଚ୍ୟାରିଟି ମ୍ୟାଚ୍ର ଆୟୋଜନ କରାଯାଉଛି, ଯେଉଁଥିପାଇଁ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ ସେ ଟ୍ରେନିଂର ମଜା ମଧ୍ୟ ନେଉଛନ୍ତି। ସୌରଭ ଗାଙ୍ଗୁଲି ନିଜ ପୋଷ୍ଟରେ ଲେଖନ୍ତି, ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମହିଳା ସଶକ୍ତିକରଣ ପାଇଁ ଶୀର୍ଷ ଦିଗ୍ଗଜମାନଙ୍କୁ ନେଇ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍ ବହୁତ ଜଲ୍ଦି ହିଁ ଖେଳାଯିବ। ସେ ମଧ୍ୟ ଏହି ଖେଳରେ ଭାଗ ନେବା ପାଇଁ ଉତ୍ସାହିତ ଅଛନ୍ତି। ଶେଷ ମ୍ୟାଚ୍ରେ 50 ସ୍କୋର କରିଥିଲେ ଗାଙ୍ଗୁଲି। ସୂଚନାଯୋଗ୍ୟ ଯେ ସୌରଭ ଗାଙ୍ଗୁଲି ଏହି ସମୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସେ 7 ବର୍ଷ ପରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛନ୍ତି। ଗାଙ୍ଗୁଲି ଶେଷଥର ପାଇଁ ନଭେମ୍ବର 2015ରେ କ୍ରିକେଟ ଅଲ୍ ଷ୍ଟାର ସିରିଜ୍ରେ ମ୍ୟାଚ୍ ଖେଳିଥିଲେ। ସେତେବେଳେ ଗାଙ୍ଗୁଲି ସଚିନ୍ସ ବ୍ଲାଷ୍ଟର୍ସ ଟିମ୍ ପାଇଁ ଲସ୍ ଏଞ୍ଜେଲ୍ସରେ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ 37 ବଲ୍ରେ 50 ରନ୍ର ପାରି ଖେଳିଥିଲେ। ସୌରଭ ଗାଙ୍ଗୁଲି ଟିମ୍ ଇଣ୍ଡିଆ ପାଇଁ 113 ଟେଷ୍ଟରେ 7212 ରନ୍ ଓ 311 ୱାନ୍ଡେ ମ୍ୟାଚ୍ରେ 11,363 ରନ୍ ସ୍କୋର କରିଥିଲେ।